ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା ଜଣାଇ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆଜିର କବିତାଟି ମହାପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଉପଲକ୍ଷେ ରଚିତ। ଅନିବାର୍ଯ୍ୟ କାରଣବଶତଃ ମୁଁ ଏହା ଆପଣମାନଙ୍କ ପାଖରେ ଉପସ୍ଥାପନ କରିପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। ଆଜିର କବିତାର ଶୀର୍ଷକ ଆଉ ରାଗ ନାହିଁ ଏତେ। କବିତାଟି ଶୁଣନ୍ତୁ, ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କବିତା ଆଉ ରାଗ ନାହିଁ ଏତେ। ଦେଖି ରୁଦ୍ଧଦ୍ୱାର ଜଗତ ଠାକୁର କୁହନ୍ତି ଧୀର ମଧୁର, ଦେଖି ରୁଦ୍ଧଦ୍ୱାର ଜଗତ ଠାକୁର କୁହନ୍ତି ଧୀର ମଧୁର, ଆଗୋ ପ୍ରିୟତମା ମହୋଦଧି ଜେମା ମୋ ପାଇଁ ଖୋଲ ଦୁଆର। ଜାଣିଛି ଗୋ ତୁମେ ରାଗିଛ ମୋଠାରେ, ଜାଣିଛି ଗୋ ତୁମେ ରାଗିଛ ମୋଠାରେ, ରଥ ଯାତେ ଗଲି ବୋଲି, ଭକତ ମେଳରେ ଏତେ ଭୋଳ ଥିଲି କହିବାକୁ ଭୁଲିଗଲି। ଅନେକ ଭକତ ଶ୍ରୀମନ୍ଦିରେ ମୋତେ ଦର୍ଶନ ପାଆନ୍ତି ନାହିଁ, ଅନେକ ଭକତ ଶ୍ରୀମନ୍ଦିରେ ମୋତେ ଦର୍ଶନ ପାଆନ୍ତି ନାହିଁ, ବଡ଼ ଦାଣ୍ଡେ ନନ୍ଦୀ ଘୋଷେ ମୋ ଦର୍ଶନ ପାଇଁକି ରୁହନ୍ତି ଚାହିଁ। ଭକତ ପ୍ରେମରେ ମୁଁ କେତେ ପାଗଳ, ଭକତ ପ୍ରେମରେ ମୁଁ କେତେ ପାଗଳ, ତୁମେ କି ଗୋ ଜାଣିନାହଁ, ମୋର ଭକତ ତ ତୁମରି ସନ୍ତାନ, ଏକଥାକୁ ବୁଝିନିଅ। ରଥ ଚଢ଼ିଗଲି ମାଉସୀ ଘରକୁ, ରଥ ଚଢ଼ିଗଲି ମାଉସୀ ଘରକୁ, ସାଥୀ କରିନେଲି ନାହିଁ, ତୁମ ଦେଢ଼ଶୁର ବଡ଼ ଭାଇ ମୋର ଯାଇଥାନ୍ତ କି ଗୋ ସହି, ତୁମ ଦେଢ଼ଶୁର ବଡ଼ ଭାଇ ମୋର ଯାଇଥାନ୍ତ କି ଗୋ ସହି। ତୁମ କଥା କେତେ ମନରେ ଭାଳିଛି, ତୁମକୁ ଝୁରିଛି କେତେ, ତୁମ କଥା କେତେ ମନରେ ଭାଳିଛି, ତୁମକୁ ଝୁରିଛି କେତେ, ମନ କଥା ମୋର କେହି ନ ଜାଣନ୍ତି ଭାଇ ଭଗ୍ନୀ ମୋର ସାଥେ। ତୁମ ପସନ୍ଦର ରସଗୋଲା ଧରି, ତୁମ ପସନ୍ଦର ରସଗୋଲା ଧରି ଆସିଛି ଗୋ ପ୍ରିୟ ସହି, ରାଗ ଅଭିମାନ ମନୁ ପୋଛିଦିଅ, ଦ୍ୱାରକୁ ଦିଅ ଫିଟାଇ। ହଟହଟା କର ନାହିଁ, ସର୍ବସମକ୍ଷରେ ଲଜ୍ଜିତ ହେବି ମୁଁ ଆମ ଏ କଳହ ପାଇଁ, ସର୍ବସମକ୍ଷରେ ଲଜ୍ଜିତ ହେବି ମୁଁ ଆମ ଏ କଳହ ପାଇଁ। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।